ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଇଂରେଜୀମାନଙ୍କର ଅତ୍ୟାଚାର ଓ ଗୁଳି ପ୍ରହାରରେ ମୃତ୍ୟୁ ହୋଇଛି, କେତେ ଯେ କଷ୍ଟ ସହିଛି ଆମ ଭାରତ ମାତା। ଏ ଭାରତୀୟବାସୀ ନିଜ ଘରେ ବିନା ଚିନ୍ତାରେ କେମିତି ଶୋଇବ, କେମିତି ନିଜ ଅଧିକାର ନିଜେ ପାଇବ, ସେ କଥା କେତେ ଯେ ଭାବିଛି। ଇଂରେଜୀମାନଙ୍କର ପ୍ରତିଟି ଟର୍ଚର ଆଉ ସହି ହେଉନଥିଲା। ପ୍ରତିଟି ଭାରତୀୟଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥିଲା, ସତରେ କ'ଣ ଏ ଗୋରା ସାହେବ ଅହଙ୍କାରୀ ଜୁଲମକାରୀ ଇଂରେଜୀମାନଙ୍କ ଠାରୁ ଆମ ଭାରତକୁ ସ୍ୱାଧୀନତା କ'ଣ ଦେଇପାରିବା? ସ୍ୱାଧୀନତାର କଥା ମନକୁ ଆସିଲେ ପ୍ରତିଟି ଭାରତୀୟଙ୍କ ମନରେ ତିନି ଜଣଙ୍କ ନାମ ମନକୁ ଆସିଥାଏ। ସେମାନଙ୍କ ମଧ୍ୟରେ ପ୍ରଥମେ ମହାତ୍ମା ଗାନ୍ଧୀ, ଯିଏକି ଇଂରେଜୀମାନଙ୍କୁ ଅହିଂସା ଆନ୍ଦୋଳନ ମାଧ୍ୟମରେ ଭାରତ ଛାଡ଼ି ଚାଲିଯିବାକୁ ଆହ୍ୱାନ ଦେଇଥିଲେ। ଦ୍ୱିତୀୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ମନକୁ ଆସେ, ଯିଏ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଗ୍ରହଣ କରନ୍ତି ନାହିଁ। ତାଙ୍କ ମତରେ ଇଂରେଜୀମାନଙ୍କୁ ଶାନ୍ତି କିମ୍ବା ଅହିଂସାରେ ତଡ଼ା ଯାଇପାରିବ ନାହିଁ, ତାଙ୍କୁ କେବଳ ଅସ୍ତ୍ର ଗୁଳି ବର୍ଷଣରେ କିମ୍ବା ଯୁଦ୍ଧ ସାହାଯ୍ୟରେ ଭାରତରୁ ତଡ଼ି ଦିଆଯାଇପାରିବ। ଆଉ ତୃତୀୟରେ ଯାହାଙ୍କ ନାମ ଆସେ, ତାଙ୍କ ନାମ ଆମ ଭାରତୀୟ ଲୋକଙ୍କ ମନରେ କେବେ ଆସିନାହିଁ। କେମିତି ବା ଆସିବ? ସେ ଜଣେ ଇଂରେଜୀ ନିଷ୍ଠୁର ଶାସକ ଥିଲେ ବୋଲି ଆମେ ଇତିହାସ ବହିରେ ପଢ଼ିଛେ। ସେ ହେଲେ ଜର୍ମାନୀର ଶାସକ ହିଟଲର। ଭାରତର ସ୍ୱାଧୀନତାର କଥା ଆସିଲେ ଆମ ମନକୁ କେବଳ ମହାତ୍ମା ଗାନ୍ଧୀଙ୍କ ନାମ ଆସେ କାହିଁକି? ଆଉ କାହା କଥା କ'ଣ ପାଇଁ ମନକୁ ଆସେ ନାହିଁ? ଏହି ଇତିହାସକୁ ଛାଡ଼ିକି କଲମରେ ଲେଖାଯାଏନି ତ? ଇତିହାସ ପଢ଼ିଥିବା ଐତିହାସିକମାନେ ଚାହୁଁଥିଲେ କି ସ୍ୱାଧୀନତାର କଥା ଆସିଲେ କେବଳ ମହାତ୍ମା ଗାନ୍ଧୀଙ୍କ ନାମ ଆସୁ। ଏ ତିନି ଜଣଙ୍କ ମଧ୍ୟରୁ କାହାର ଅଧିକ ବଳିଦାନ ଥିଲା ଏ ଭାରତ ସ୍ୱାଧୀନତା ହେବା ପଛରେ? ଆମ ମନ ଭିତରେ ତିନି ଜଣ ଯୋଦ୍ଧାଙ୍କ ନାମ ଆସେ ଏବଂ ତିନି ଜଣ ଯୋଦ୍ଧାଙ୍କର ଗୋଟିଏ ଲକ୍ଷ୍ୟ, ଭାରତ କିପରି ସ୍ୱାଧୀନ ହେବ। 1757ରୁ 1857, ଦୀର୍ଘ 100 ବର୍ଷ ଧରି ବ୍ରିଟିଶ ଶାସନର ରଥଚକ୍ର ତଳେ ନିଷ୍ପେଷିତ ହୋଇ ଭାରତର ଅର୍ଥନୀତି ବହୁମାତ୍ରାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। 1885ରେ ଅବସରପ୍ରାପ୍ତ ଇଂରେଜୀ ଅଧିକାରୀ ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ ଡଫରିନ୍ଙ୍କୁ ପ୍ରଭାବିତ କରି ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ। 1919ରେ ପଞ୍ଜାବ ଜାଲିଆନ ବାଗରେ ବ୍ରିଟିଶ ଜେନେରାଲ ଡାୟର ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇଥିଲେ। ଏହି ପରିପ୍ରେକ୍ଷୀରେ ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ଘଟିଥିଲା। ଗାନ୍ଧିଜୀଙ୍କ ଆଦର୍ଶ ଏବଂ ବ୍ୟକ୍ତିତ୍ୱ ଏତେ ବଳିଷ୍ଠ ଥିଲା ଯେ ସେହି ସମୟରେ, ଅର୍ଥାତ୍ 1920 ମସିହାରୁ 1947 ମସିହା ପର୍ଯ୍ୟନ୍ତକୁ ଗାନ୍ଧୀ ଯୁଗ ବୋଲି କୁହାଯାଉଥିଲା। ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା ତିନି ତିନିଟି ଆନ୍ଦୋଳନ। ସେ ଭିତରେ ଥିଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। 1920ରେ ଏକ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ କହିଥିଲେ, ଇଂରେଜ ସରକାର ହେଉଛି ଶୈତାନର ସରକାର। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଯେପରି 1919ରେ ହେବାକୁ ଥିବା ଭାରତ ଶାସନ ଅନୁଯାୟୀ ନିର୍ବାଚନକୁ ବର୍ଜନ କରିବା, ଇଂରେଜ ସରକାରଙ୍କ ଦ୍ୱାରା ଆୟୋଜିତ ସମସ୍ତ ଉତ୍ସବକୁ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସମସ୍ତ ଦେଶରେ ଅହିଂସା ଉପାୟରେ ଆନ୍ଦୋଳନ କରିବା, ଓକିଲମାନେ ନ୍ୟାୟାଳୟ ନ ଯିବା, ସ୍କୁଲ ବନ୍ଦ କରିବା, କଲେଜ ବନ୍ଦ କରିବା, ଏମିତି ଅନେକ କଥାକୁ ନେଇ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଚର୍ଚ୍ଚା ହେଉଥିଲା। ଗାନ୍ଧିଜୀଙ୍କର ଗୋଟେ ଅଜବ ନିଷ୍ପତ୍ତି ପାଇଁ ବହୁ ଲୋକେ ଗାନ୍ଧିଜୀକୁ ନାପସନ୍ଦ ମଧ୍ୟ କରୁଥିଲେ। ଅସହଯୋଗ ଆନ୍ଦୋଳନ ମଝିରେ ହଠାତ୍ ଏହାକୁ ବନ୍ଦ କରିବା ଗାନ୍ଧିଜୀଙ୍କ ପକ୍ଷେ ଅପରିଣାମଦର୍ଶିତା ଥିଲା। କଂଗ୍ରେସର ଅନ୍ୟ ନେତାମାନଙ୍କ ସହିତ ସେ ଏହା ସମ୍ପର୍କରେ ଆଲୋଚନା କରିନଥିଲେ, ଯାହା ସେମାନଙ୍କ ପ୍ରତି ଅସମ୍ମାନ ଥିଲା। ସେମାନେ ଗାନ୍ଧିଜୀଙ୍କର କାର୍ଯ୍ୟକଳାପକୁ ନାପସନ୍ଦ କରିଥିଲେ। ଏହି ସମୟରେ ଆଉ ଜଣେ ଯୋଦ୍ଧାଙ୍କର ଆବିର୍ଭାବ ହେଲା। ସେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ସ୍ଲୋଗାନ ଥିଲା, "ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ସେ ବିଦେଶରେ ରହୁଥିଲେ ସତ, ସେ ବିଦେଶରେ ରହିବା ଭିତରେ ଭାରତର ଏକ ଦଳ ଗଠନ କରିଥିଲେ। ସେ ଦଳ ଭିତରେ କହୁଥିଲେ, ଆମେ ଇଂରେଜୀମାନଙ୍କୁ ଆମେ ଆମ ଅସ୍ତ୍ର ସାହାଯ୍ୟରେ ବା ଯୁଦ୍ଧ ସାହାଯ୍ୟରେ ତାଙ୍କୁ ଆମ ଦେଶରୁ ବାହାର କରିବା। ସେ ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତାଙ୍କ ଦଳ ଇଂରେଜୀମାନଙ୍କ ସହ ଲଢ଼େଇ କଲେ ଏବଂ ଇଂରେଜୀମାନଙ୍କୁ ଦମନ କରି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ନିଜର ଅକ୍ତିଆରରେ ନେଲେ।
ସେତେବେଳେ ଏହା ଥିଲା ପ୍ରଥମ ବିଜୟ ଇଂରେଜମାନଙ୍କ ବିରୋଧରେ। ତାପରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଦଳର ସମସ୍ତଙ୍କୁ ବୈଠକରେ ଡକାଇ ଭାଷଣ ଦେଲେ ଯେ କଷ୍ଟ ହେବ ଇଂରେଜମାନଙ୍କୁ ଏ ଦେଶରୁ ବାହାର କରିବା ସତ, କିନ୍ତୁ ଅସମ୍ଭବ ନୁହେଁ। ତାଙ୍କ ଦଳରୁ ସମସ୍ତ କର୍ମୀଙ୍କୁ ଯୁଦ୍ଧ ଶିଖାଇଲେ ସେ ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ। ସୁଭାଷ ବୋଷଙ୍କର ଜଣେ ନିଷ୍ଠୁର ଶାସକ ସାଙ୍ଗ ଥିଲେ, ଯାହାଙ୍କ ନାମ ଶୁଣିଲେ ଲୋକେ ଭୟରେ ଥରୁଥିଲେ। ସେ ଥିଲେ ଜର୍ମାନୀର ଶାସକ ହିଟଲର। ଦୁହେଁ ସାଙ୍ଗ ହୋଇ ଜର୍ମାନୀରେ ଏକ ବର୍ଷ ସାଥିରେ ରହିବା ପରେ ସୁଭାଷ ବୋଷ ହିଟଲରଙ୍କ କାନରେ ଭାରତକୁ କିପରି ଇଂରେଜମାନଙ୍କୁ ତଡ଼ିବେ ସେ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଆପଣ ଆମ ଭାରତକୁ ସହଯୋଗ କରନ୍ତୁ। ହିଟଲର ଟିକେ ଚିନ୍ତା କରୁଥିଲେ, କାହିଁକିନା ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟେନ ସହ ଜର୍ମାନୀ ଲଢ଼ୁଥିଲା। ଏକଥା ଜର୍ମାନୀର ଶାସକ ହିଟଲର ନେତାଜୀଙ୍କ କଥାରେ ହଁ କି ନାହିଁ କିଛି କହିନଥିଲେ। ଖାଲି ଏତିକି କହିଥିଲେ, ସୁଭାଷ, ଯଦି ତମେ ଭାରତୀୟ ଆମ ସହ ମିଶିକି ବ୍ରିଟେନ ଉପରେ ଆକ୍ରମଣ କରିବ, ତାହେଲେ ବ୍ରିଟେନ ହାରିଯିବ। ଏ ପ୍ରସଙ୍ଗ ସରିବା ପରେ ଜର୍ମାନୀ ବ୍ରିଟେନ ଉପରକୁ ବୋମା ମାଡ଼ କରିଥିଲା। ବିଭିନ୍ନ ସ୍ଥାନରେ ସୁଭାଷ ବୋଷଙ୍କ ନାମ ସବୁଆଡ଼େ ଚର୍ଚ୍ଚା ହୋଇଥିଲା, କାରଣ ଜର୍ମାନୀକୁ ଶକ୍ତି ଓ ମନୋବଳ ଯୋଗାଉଥିଲା ଭାରତ। ଜାପାନରେ ମଧ୍ୟ ସୁଭାଷ ବୋଷଙ୍କର ଭଲ ସମ୍ପର୍କ ସୃଷ୍ଟି ହୋଇଥିଲା। ଜାପାନର ରାଷ୍ଟ୍ରପତି ଟୋଜଙ୍କ ସହ କଥା ହୋଇ ସୁଭାଷ ବୋଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଧରାପଡ଼ିଥିବା ବ୍ରିଟିଶର ସୈନିକଙ୍କ ମଧ୍ୟରୁ ଭାରତୀୟ ସୈନିକମାନଙ୍କୁ ଜେଲରୁ ମୁକ୍ତି କରାଇଥିଲେ। ସେ ସୈନିକମାନଙ୍କୁ ନେଇ ନିଜର ଏକ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହି ଆଜାଦ ହିନ୍ଦ ଫୌଜର ସଂଗଠନକୁ ଜାପାନ ଦେଶ ଅସ୍ତ୍ରଶସ୍ତ୍ର ସହ ଅର୍ଥ ମଧ୍ୟ ସାହାଯ୍ୟ କରୁଥିଲା। ଏ ବଦଳରେ ଜାପାନ ସହିତ ମିଶିକି ବର୍ମା ଏବଂ ମଣିପୁରରେ ଦୁଇଟି ଯୁଦ୍ଧ ଲଢ଼ିଥିଲା ଭାରତ ଇଂରେଜମାନଙ୍କ ବିରୋଧରେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଆଜାଦ ହିନ୍ଦ ଫୌଜର ସବୁ କର୍ମୀଙ୍କ ପାଖରେ ଶପଥ କରିଥିଲେ ଯେ ଗୋଟେ ବର୍ଷ ଭିତରେ ଆଜାଦ ହିନ୍ଦ ଫୌଜରୁ ଆଜାଦ ଭାରତ କରିକି ଦେଖାଇବେ। ଏକଥା ସତ ମଧ୍ୟ ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ବ୍ରିଟିଶ ଠାରୁ ଜିତିଥିବା ଆଣ୍ଡାମାନ ନିକୋବରକୁ ସୁଭାଷ ଚନ୍ଦ୍ର ବୋଷକୁ ପ୍ରଦାନ କରିଥିଲେ। ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ ସେଠାରେ ଅସ୍ଥାୟୀ ଭାରତୀୟ ସରକାର ଗଠନ କଲେ। ଏହାକୁ ନଅଟି ଦେଶ ମଧ୍ୟ ମାନ୍ୟତା ଦେଇଥିଲା। ସେ ଦେଶ ମଧ୍ୟରେ ଜର୍ମାନୀ, ଜାପାନ, ଇଟାଲୀ, ଫିଲିପାଇନ୍ସ ସହ ଚାରିଟି ଦେଶ ମଧ୍ୟ ମାନ୍ୟତା ଦେଇଥିଲା। ତାପରେ ଆଣ୍ଡାମାନ ନିକୋବରରେ ପ୍ରଥମ ଥର ପାଇଁ ଭାରତ ଦେଶ ନିଜର ସ୍ୱାଧୀନତା ଭାରତର ପ୍ରଥମ ଜାତୀୟ ପତାକା ଉଡ଼ାଇଥିଲା। ଭାରତ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସୁଭାଷ ଚନ୍ଦ୍ର ବୋଷ ଥିଲେ। ସେ ପ୍ରଧାନମନ୍ତ୍ରୀ ହେବା ପରେ ସେଠାରେ ନିଜର ବ୍ୟାଙ୍କ ବି ପ୍ରତିଷ୍ଠା ମଧ୍ୟ କରିଥିଲେ, ଯାହାର ନାଁ ଥିଲା ଆଜାଦ ହିନ୍ଦ ବ୍ୟାଙ୍କ। ଏମିତିକି ନିଜର କରେନ୍ସି ସହିତ ଷ୍ଟାମ୍ପ ବି ରହିଥିଲା। ଏମିତି ଧୀରେ ଧୀରେ ଭାରତର ସବୁଆଡ଼େ ପ୍ରଚାର ହୋଇଗଲା। ସମସ୍ତେ ବି ଚାହୁଁଥିଲେ ସ୍ୱାଧୀନ ଭାରତ। ତାଙ୍କର ସେଇଭଳି ନେତା ବି ମିଳିଗଲା, ଯିଏ ଇଟାର ଜବାବ ପଥରେ ଦେଉଥିବେ। ସେହିପରି ମଧ୍ୟ ହେଲା ଯେ ପ୍ରତ୍ୟେକ ଭାରତୀୟଙ୍କ ସ୍ୱାଧୀନ ହେବାର ଆଶାକୁ ଧୀରେ ଧୀରେ ପୂରଣ କରିବାକୁ ଲାଗୁଥିଲେ। ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଏସବୁକୁ ଦେଖିକି ଇଂରେଜୀମାନେ ଚିନ୍ତାରେ ବି ପଡ଼ିଗଲେ। ନିଜର ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ ସହ ଆଜାଦ ହିନ୍ଦର ଷ୍ଟାମ୍ପ ଦେଖି ସେ ଭାବିଥିଲେ ଯେ ଏ ଲୋକଙ୍କୁ ଆଉ ଶାସନ କରିକି ରଖିହେବ ନାହିଁ। ତାହାର କିଛି ଦିନ ପରେ ସୁଭାଷ ବୋଷ ଲୋକଙ୍କୁ ଏକତ୍ରିତ କରାଇ, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ ଦେବି। ଇଂରେଜମାନଙ୍କୁ ଏ ଦେଶରୁ ତଡ଼ି ଦେବା ପାଇଁ ସଂକଳ୍ପ ମଧ୍ୟ ନେଲେ। ଅସ୍ତ୍ରଶସ୍ତ୍ର ସହ ଲୋକମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ କହିଥିଲେ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ 1945 ମସିହା ସକାଳର ଏକ ଖବରକାଗଜର ମୁଖ୍ୟ ପୃଷ୍ଠାରେ ଜର୍ମାନୀର ଶାସକ ହିଟଲର ଆତ୍ମହତ୍ୟା କରିଛନ୍ତି, ଏ ଖବର ଶୁଣିବା ପରେ ଭାରତୀୟଙ୍କ ସ୍ୱାଧୀନତା ପାଇବାର ସ୍ୱପ୍ନ ଯେପରି ଧୂଳିସାତ ହୋଇଗଲା। 1945 ମସିହା ଅଗଷ୍ଟ 6 ତାରିଖ ଦିନ ଆମେରିକା ଦେଶ ଜାପାନର ନାଗାସାକି ଏବଂ ହିରୋସୀମା ଉପରେ ଦୁଇ ଦୁଇଟି ବୋମା ପକାଇଥିଲେ। ବାସ୍, ଜାପାନର ଅର୍ଥନୀତି ସହ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଦୁର୍ବଳ ହୋଇପଡ଼ିଲା, ଯାହାଫଳରେ ଇଂରେଜୀମାନଙ୍କ ପାଖରେ ଆଜାଦ ହିନ୍ଦ ଫୌଜ ଆତ୍ମସମର୍ପଣ କରିଥିଲା। ଇଂରେଜମାନେ ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ଲାଲକିଲ୍ଲାଠାରେ ଗୁଳି କରିଥିଲେ। ଏସବୁକୁ ଦେଖି ଇଂରେଜମାନଙ୍କ ମଧ୍ୟରେ ଭାରତୀୟ ସୈନିକଙ୍କ ରକ୍ତ ଗରମ ହୋଇପଡ଼ିଥିଲା। ସେମାନେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ଲାଗିଲେ। ଏସବୁକୁ ଦେଖି ସୁଭାଷ ଚନ୍ଦ୍ର ବୋଷଙ୍କ ଆଖି ଛଳଛଳ ହୋଇଗଲା। କହିଥିଲେ, ସବୁ ଭାରତୀୟ ଯଦି ଚାହୁଁଛନ୍ତି ଭାରତ ସ୍ୱାଧୀନତା ପାଉ, ତାହେଲେ ଏକଥା ଅସମ୍ଭବ ନୁହେଁ।
ଟିକେ ଭାବନ୍ତୁ, ଯଦି ହିଟଲର ଇଂଲଣ୍ଡ ଉପରକୁ ଆକ୍ରମଣ ନ କରିଥାନ୍ତା, ତାହେଲେ ଆମ ଭାରତ କ'ଣ ସ୍ୱାଧୀନତା ପାଇଥାନ୍ତା? ଜାପାନ ଏବଂ ଜର୍ମାନୀ ଆମ ଭାରତକୁ ସମର୍ଥନ କରିଥିଲା, କାହିଁକିନା ଏ ଦୁଇ ଦେଶର ଇଂଲଣ୍ଡ ଶତ୍ରୁ ଥିଲେ। ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଅଲଗା ଅଲଗା ବିଚାରଧାରା ଥିଲା ସତ, କିନ୍ତୁ ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଭାରତକୁ ସ୍ୱାଧୀନ ଦେବା। ଏ ସ୍ୱପ୍ନକୁ ପୂରଣ କରିବାକୁ ବାପୁଜୀ ହାତରେ ଠେଙ୍ଗା ଧରିବା ହେଉ କିମ୍ବା ନେତାଜୀ ହାତରେ ବନ୍ଧୁକ ଧରିବା, ଯାହାଫଳରେ ଇଂରେଜମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଥିଲା। ସେ ଧୀରେ ଧୀରେ ଭାରତ ଛାଡ଼ି ପଳାୟନ କରିଥିଲେ। ଆପଣ ଭାବନ୍ତୁ, ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇନଥାନ୍ତା, ତାହେଲେ ଆଜାଦ ହିନ୍ଦ ଫୌଜର 5600 ସୈନିକ ତାଙ୍କ ସାମ୍ନାରେ ଫିକା ପଡ଼ିଯାଇଥାନ୍ତେ। 200 ବର୍ଷ ଧରି କରି ଆସୁଥିବା ଶାସନ ଏପର୍ଯ୍ୟନ୍ତ ଭାରତରେ ଥାନ୍ତା। ଜର୍ମାନୀର ମୁଖ୍ୟ ଶାସକ ହିଟଲରଙ୍କ ପାଇଁ ଏହା ସମ୍ଭବ ବୋଲି ଜଣାଯାଏ। ଏ ହିଟଲର ଜଣେ ଇତିହାସର ଭିଲିଆନ କୁହାଯାଉଥିଲେ ମଧ୍ୟ ଭାରତ ପାଇଁ ତାଙ୍କର ବଳିଦାନ ମହାନ ଥିଲା। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମାଧବାନନ୍ଦ ସ୍ୱାଇଁ ଆମ ସୋସିଆଲ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ।